ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୁଡୁ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ରବାର, ଅକ୍ଟୋବର 28/10/2022। ସୂର୍ଯ୍ୟ ଉଦୟ ସମୟ 5ଟା ବାଜି 20 ମିନିଟ୍ 14 ସେକେଣ୍ଡରେ ଏବଂ ସୂର୍ଯ୍ୟ ଅସ୍ତ ସମୟ 5ଟା 11 ବାଜି 59 ସେକେଣ୍ଡରେ। ଦିନ 10 ଘଟିକା 38 ମଧ୍ୟରେ ଯାତ୍ରା ଶୁଭ, ଦେବତା ଗଠନ, ନୌକା ଗଠନ ଓ ଚାଳନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜ ବପନ, ଔଷଧୀକରଣ, ଭକ୍ଷଣ, ନାମକରଣ ଓ ଦକ୍ଷିଣା ଗ୍ରହଣ। ଦିନ 11ଟା ବାଜି 25 ମିନିଟ୍ ଗତେ ମୂଳା, ପୂର୍ବାଷାଢ଼ା, ଶ୍ରାବଣ, ଶତଭିଷା, ଉତ୍ତର ଭାଦ୍ର, ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ଆଦ୍ରା, ପୁଷ୍ୟା, ମଘା, ପୂର୍ବପାହା, ହସ୍ତା, ସ୍ୱସ୍ତି, ଅନୁରାଧା ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ବିଛା, ଧନୁ ଓ ମୀନ ରାଶିର ଘାତବାର। ଦିନ 8ଟା ବାଜି 42 ମିନିଟ୍ ଗତେ ଏବଂ 11ଟା ବାଜି 34 ମିନିଟ୍ ମଧ୍ୟରେ ବାର ଓ କାଳବେଳା। ରାତ୍ରି 8ଟା ବାଜି 19 ମିନିଟ୍ ଗତେ ଏବଂ 9ଟା ବାଜି 53 ମିନିଟ୍ ମଧ୍ୟରେ କାଳରାତ୍ରି। ପ୍ରଥମ ରାଜଦର୍ଶନେ ଦିବା 11ଟା ବାଜି 25 ମିନିଟ୍ ଗତେ 10 ମାସ ଗଣ୍ଡଦୋଷ। ସ୍ୱର୍ଣ୍ଣ ଏବଂ ପୀତବସ୍ତ୍ର ଦାନ। ତୃତୀୟାର ଏକଦିଷ୍ଟ ଓ ଚତୁର୍ଥୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ପୋଟଳ ଭକ୍ଷଣ ନିଷେଧ। ଅଦ୍ୟ ନାଗ ଚତୁର୍ଥୀ। ଅମୃତ ଯୋଗ 6ଟା ବାଜି 38 ମିନିଟ୍ ମଧ୍ୟରେ ଏବଂ 7ଟା ବାଜି 26 ମିନିଟ୍ ଗତେ। ମାହିନ୍ଦ୍ର ବେଳା 3ଟା ବାଜି 35 ମିନିଟ୍ ଗତେ ଏବଂ 5ଟା ବାଜି 11 ମିନିଟ୍ ମଧ୍ୟରେ। ଏ ତ ଥିଲା ଆଜିର ଦିନ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ଆପଣ ରାଜନୀତିରେ ମନୋକାମନା ପୂରା ହେବ। ବ୍ୟବସାୟରେ ଅଟକିଥିବା ଟଙ୍କା ପାଇବେ। ସାଥୀଙ୍କ ସହ ବୁଲିବାକୁ ଯିବେ। ଛାତ୍ରଙ୍କୁ ଶିକ୍ଷକଙ୍କ ମାର୍ଗଦର୍ଶନ ମିଳିବ। ବୃଷ ରାଶି, ଆପଣ ବ୍ୟବସାୟରେ ଲାଭ ପାଇବେ ଏବଂ ବ୍ୟବସାୟ ପାଇଁ ନୂଆ ଚୁକ୍ତିନାମା ହେବ। ସରକାରୀ କାମରେ ବଡ଼ ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। ପରିବାରରେ ସୁଖ ଓ ଶାନ୍ତି ବଢ଼ିବ। ମିଥୁନ ରାଶି, ଆପଣଙ୍କର ବ୍ୟବସାୟ ଓ ସାମାଜିକ କ୍ଷେତ୍ରରେ ଭଲ ପରିଣାମ ପାଇବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ସନ୍ତାନମାନଙ୍କ ପକ୍ଷରୁ ଶୁଭ ସୂଚନା ମିଳିବ। କର୍କଟ ରାଶି, ଆପଣଙ୍କର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ମିଶିବାର ସୁଯୋଗ ମିଳିବ। ଚାକିରିଆଙ୍କୁ ନୂଆ ପରିଯୋଜନା ମିଳିପାରେ। ପ୍ରେମରେ ସଫଳ ହେବେ। ସିଂହ ରାଶି, ଆପଣଙ୍କର ମିତ୍ରଙ୍କ ସହାୟତାରେ ଜରୁରୀ କାମ ସମ୍ପୂର୍ଣ୍ଣ ହେବ। ଅଧିକାରୀ ବର୍ଗଙ୍କ ଲାଗି ଦିନଟି ଲାଭପ୍ରଦ। ଓକିଲଙ୍କୁ ବଡ଼ ମକଦ୍ଦମାରେ ବିଜୟ ହାସଲ ହୋଇପାରେ। କନ୍ୟା ରାଶି, ଆପଣଙ୍କ ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ବ୍ୟବସାୟରେ ନୂଆ ଅନୁବନ୍ଧ ହେବ। ଛାତ୍ରମାନେ କୌଣସି ନୂଆ ପାଠ୍ୟକ୍ରମରେ ଯୋଗ ଦେଇପାରନ୍ତି। ତୁଳା ରାଶି, ଆପଣଙ୍କର ମଉଜ ମଜଲିସରେ ଲାଗି ଅବସର ମିଳିବ। ଜୀବନସାଥୀଙ୍କର ପୂରା ସହଯୋଗ ପାଇବେ। ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତି ପ୍ରଶଂସିତ ହେବେ। ବିଛା ରାଶି, ଆପଣ ଅନ୍ୟ ଉପରେ ଭରସା କରନ୍ତୁ ନାହିଁ। ଅଶାନ୍ତି ବଢ଼ିବ। ଜୀବନରେ କୌଣସି ପରିବର୍ତ୍ତନ ପାଇଁ ବିଚାର କରିବେ। ଛାତ୍ରୀଙ୍କୁ ସହପାଠୀଙ୍କ ସାହାଯ୍ୟ ମିଳିବ। ଧନୁରାଶି, ଆପଣ ଉନ୍ନତିର ନୂଆ ସମାଧାନ ମିଳିବ। ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ। ଦାମ୍ପତ୍ୟ ସମ୍ବନ୍ଧ ଲାଗି ଦିନଟି ଭଲ। ଘରେ ଛୋଟ ସମାରୋହ ଆୟୋଜନ କରିପାରନ୍ତି। ମକର ରାଶି, ଆପଣଙ୍କର ପୂଜାର୍ଚ୍ଚନାରେ ଅଧିକ ସମୟ ବିତିବ। ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ପ୍ରୟାସ କରିବେ। ବ୍ୟବସାୟରେ ସଫଳ ହେବେ। କୁମ୍ଭ ରାଶି, ଆପଣ ଆଜି କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ମନ୍ଦିର ସଫାସୁତୁରାରେ ଆପଣଙ୍କ ସହଯୋଗ ଦିଅନ୍ତୁ। ମୀନ ରାଶି, ଆପଣଙ୍କ ସ୍ୱଭାବ ନେତାଙ୍କ ଭଳି ରହିବ। ଆଶା ପୂରା କରିବାରେ ସଫଳ ହେବେ। ଜୀବନସାଥୀଙ୍କ ବ୍ୟବହାରରେ ପ୍ରସନ୍ନ ରହିବେ।